ମ୍ୟୁନିସିପାଲିଟି ମେହେନ୍ତର ସଂଘ ପକ୍ଷରୁ ଆଜି ଚୌଦ୍ୱାର ପୌରପାଳିକା ମୁଖ୍ୟ ପ୍ରବେଶ ପଥ ସାମ୍ନାରେ ଧାରଣା। ଠିକାଦାରଙ୍କ ନାମରେ ସାଂଘାତିକ ଅଭିଯୋଗ, ଟଙ୍କା ନେଇ ଚାକିରି ବିକ୍ରି କରୁଛନ୍ତି। ଚୌଦ୍ୱାର ପୌରପାଳିକା ମେହେନ୍ତର ସଂଘ ପକ୍ଷରୁ ସଫେଇ କର୍ମଚାରୀମାନେ ଗତ ଜାନୁଆରୀ 8 ତାରିଖରେ ନିଜର ମୌଳିକ 9 ଗୋଟି ଦାବି ନେଇ ଚୌଦ୍ୱାର ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ଏକ ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୌରପାଳିକା ପକ୍ଷରୁ କୌଣସି ଦାବି ଉପରେ ଆଲୋଚନା କରାଯାଇ ନାହିଁ ବୋଲି ଆଜି ସଂଘ ପକ୍ଷରୁ ପୌରପାଳିକାର ମୁଖ୍ୟ ଦ୍ୱାର ସାମ୍ନାରେ ସଂଘର କର୍ମଚାରୀ ପ୍ରତିବାଦ କରିବା ସହିତ ଟଙ୍କା ନେଇ ଚାକିରି ବିକୁଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଥିଲେ। ଚୌଦ୍ୱାର ବରିଷ୍ଠ ନେତା ବିଷ୍ଣୁଚରଣ ପରିଡ଼ା ତାଙ୍କ ସହ ସାମିଲ ହୋଇ ପ୍ରତିବାଦ କରିଥିଲେ। ଯଦି ସଂଘର କୌଣସି ଦାବି ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ ପୌରପାଳିକା ମୁଖ୍ୟ ଗେଟ୍ରେ ତାଲା ପକାଇବା ସହିତ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ।
ବିଷ୍ଣୁଚରଣ ପରିଡ଼ା, ମ୍ୟୁନିସିପାଲିଟି ମେହନ୍ତର ସଂଘ ଉପସଭାପତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ 9 ଦଫା ଦାବି 8/1/2025ରେ 9 ଦଫା ଦାବି ଦେଇଥିଲୁ, ଯେଉଁଟାକା ମେହନ୍ତରମାନଙ୍କର ମୌଳିକ ଦାବି। ଆମେ ଦେବାର କାରଣ ଯେ ଆଲୋଚନା ମାଧ୍ୟମରେ ତା ସମାଧାନ କରିବା ପାଇଁକା ଆମକୁ ଡାକି ଡିସ୍କସନ୍ କରି ସମାଧାନ କରିବା ପାଇଁକା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେବାରୁ ବାଧ୍ୟ ହୋଇକରି ଦିନ 11ଟା ପରେ ଯେହେତୁ ତାଙ୍କର କାମ ସାରିକିରି ଆସିକିରି ଧାରଣାରେ ବସିଛନ୍ତି। ଏ ଧାରଣା ଦୀର୍ଘ ସମୟ ଚାଲିବ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଚାଲିବ। 9 ଗୋଟି ଯେଉଁ ଦାବି ଥିଲା, ସମାନ କାର୍ଯ୍ୟକୁ ସମାନ ଦରମା, ଯେହେତୁ ଯେଉଁ କାର୍ଯ୍ୟ ଏମାନେ କରୁଛନ୍ତି ରେଗୁଲାର ଷ୍ଟାଫ୍ ସେଇ କାର୍ଯ୍ୟ କରୁଛନ୍ତି, ସିଏ 30,000 ପାଇଲା ପରେ ଏମାନେ 11-12 ହଜାର ଟଙ୍କା ପାଉଛନ୍ତି। ସେଥିପାଇଁ ସମାନ କାର୍ଯ୍ୟକୁ ସମାନ ଦରମା। ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି, ଯେଉଁ ଡ୍ରେନ୍ ଫ୍ରେନ୍ ଯେଉଁ କାର୍ଯ୍ୟ କରୁଛନ୍ତି ଚପଲ, ଜୋତା, ସାବୁନ ଏସବୁ ଦେବା ପାଇଁକା ଦାବି ରହିଛି। ମୁଖ୍ୟ କଥା ଯେ ଥିଲା, ଯେହେତୁ ପ୍ରିନ୍ସିପାଲ ଏମ୍ପ୍ଲୟ ହେଉଛି ମ୍ୟୁନିସିପାଲିଟି ନିଯୁକ୍ତିଦାତା, କଣ୍ଟ୍ରାକ୍ଟର ମାଧ୍ୟମରେ ଯେଉଁ ଜୁଲୁମ ଚାଲିଛି, ଆମେ ଗୋଟେ ମାଗିଥିଲୁ ଯେ ଯେଉଁଦିନ ଜଏନ୍ ଡେଟ୍, କିଏ କେଉଁ ଡେଟ୍ରେ ଜଏନ୍ କରିଛନ୍ତି ସେ ଜଏନ୍ ଡେଟ୍ଟା ଦିଅନ୍ତୁ, ପ୍ରତ୍ୟେକଙ୍କର କିଏ କେଉଁ ଡେଟ୍ରେ ଜଏନ୍ କଲେ। ସାଧାରଣ କଥା ତାହା ବି ଦେଲେ ନାହିଁ। କାରଣ ଏବେ ଆଞ୍ଚଳିକ ଭିତରେ ଗୋଟେ ନିଯୁକ୍ତି ଦାବି କରିଥିଲୁ, କିନ୍ତୁ ଏଇଥିପାଇଁ ଦେଲେ ନାହିଁ। ଆମେ ଯାହା ଭାବୁଛୁ ନୂଆ ନୂଆ ପିଲାଙ୍କୁ ଆଣି ପଇସା ନେଇ ତାଙ୍କୁ ଚାକିରି ଦେଉଛନ୍ତି, ସେଥିପାଇଁ ବୋଧହୁଏ ସେଇଥିପାଇଁ ଦେଇନାହାନ୍ତି। ସେଥିପାଇଁ ଏ ଯେଉଁ ଧାରଣା, ଏ ଧାରଣା ଦୀର୍ଘ ସମୟ ଯେପର୍ଯ୍ୟନ୍ତ ଦାବି ପୂରଣ ହେଉଛି ସେପର୍ଯ୍ୟନ୍ତ ଚାଲିବ। ସୋସିଆଲ ମିଡ଼ିଆରେ କିଛି ଯେଉଁମାନେ ସଂଘର ସଭାପତି ସେକ୍ରେଟାରୀ ବୋଲାଉଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ, ଯେଉଁମାନେ ଦୀର୍ଘ ଦିନ କିଛି ଦିନ କାର୍ଯ୍ୟରେ ଆସୁନାହାନ୍ତି ତାଙ୍କ ଚାକିରି ନିଲାମ ହେବ ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ, ସେ ସୋସିଆଲ ମିଡ଼ିଆ ଦେଖିଛୁ। କିନ୍ତୁ ଦୁଃଖର କଥା, ପ୍ରମୋଟ କରିବା ପାଇଁକା ସେ ସ୍ଥାନରେ ମିଟିଂ ଡାକିଥିଲେ ଟାଉନ୍ ହଲ୍ରେ, ପ୍ରମୋଟ କରିବା ପାଇଁକା ଆମର ପଦାଧିକାରୀ ଯାଇଥିଲେ, ସେ ଫଟୋ ବି ଆପଣଙ୍କ ପାଖରେ ଥିବ। ତାର ଅର୍ଥ କ'ଣ? ଏମାନେ ପ୍ରମୋଟ କରୁଛନ୍ତି। ଆଉ ପୁଙ୍ଖାନୁପୁଙ୍ଖ ତ ପ୍ରେସ୍ ମିଟ୍ ହେବ, ମୁଁ ଆପଣଙ୍କୁ ଡାକିବି ପ୍ରେସ୍ ମିଟ୍, ଆଉ ସବୁ କହିବି। ଆଗାମୀ ଦିନରେ ଏଠି ତ ଗେଟ୍ ବାହାରେ ବସୁଛନ୍ତି, ମ୍ୟୁନିସିପାଲିଟି ଭିତରୁ କାହାକୁ ପ୍ରବେଶ କରି ଦିଆଯିବ ନାହିଁ।
ନାଁ ଦେବକୀ ନାୟକ। ଆମର ହେଉଛି ସୁଇପର କଲୋନୀ, ହେଉଛି କପାଳେଶ୍ୱର ସୁଇପର କଲୋନୀ। ଦାବି ପୂରଣ ହେଉନି ବୋଲି ଆମେ ସେଥିପାଇଁ ବସିଛୁ। ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ମୋ ଝିଅକୁ ରଖିଲେ ସେମିତି, ମୋ ଝିଅର ଚାକିରି ବିକ୍ରି କରିକି ଖାଇଲେ, ଆଉ ମୋ ଝିଅକୁ ବାହାର କରିଦେଲେ। ମୋର ଟିକେ ଅସୁବିଧା ଅଛି ବୋଲି ମୋ ଝିଅ ବାଡ଼ୁଅ ଝିଅଟା, ମୋ ଚାକିରି କରିଥିଲି, ତାକୁ କାମ କରିଥିଲେ ତା ଭବିଷ୍ୟତ ସେ କରିଥାନ୍ତା। ଆଉ ମୋ ଝିଅର ନାଗି ଆମ ଝିଅର ଚାକିରି ବିକ୍ରି କରିକି ଖାଇକି ମୋ ଝିଅକୁ ବାହାର କରିଦେଲେ କାମରୁ। ରୋହିତ ନାୟକ ବାହାର କଲା ମ୍ୟୁନିସିପାଲିଟିର। ସୋ ଆମର ସୁଇପର ପିଲା, ଆମେ ତାଙ୍କୁ ନିଡର ରଖିଥିଲୁ। ନିଡର ରଖିବାରୁ ଆମ ମିତାକୁ କଣ୍ଟ୍ରାକ୍ଟ କି ହାତରେ ରଖିଛି, ରାଜୁକୁ ରଖିକି ଏଇଟା ଖେଳ କରିଛି।
ମିତା ଧରିକି କଣ୍ଟା ହାତରେ ରଖିକି
ଖେଳ କରିକି ମୋ ଝିଅକୁ ବାହାର କରିକି ସେ ଯେଉଁ ପଇସା ବିକ୍ରି କରିକି ଆଉ ବିକ୍ରି କରି 3 ଜଣ ବାଣ୍ଟିକି ନେଇଛନ୍ତି।
ପଇସା ତା ଭିତରେ ନେଇକି ତାକୁ।
ରୋହିତ ନେଇଛି, ଆଉ ରାଜୁ ନେଇଛି, ମିତା ନେଇଛି। ମୋ ଝିଅକୁ ବାହାର କରେଇଛି। ମୁଁ ଯେତେ ଦୌଡ଼ିଲି ମୋତେ ଆଉ ରଖିଥିଲୁ ରୋହିତକୁ, ଆଉ ସୁପରଭାଇଜର ଅଛି ରାଜୁ, ମିତା ହେଉଛି ଆମ କଣ୍ଟ୍ରାକ୍ଟ।
ରୋହିତ, ରାଜୁ
ସେ ମିଶିକି 3 ଜଣ ଖେଳ କରିକି ମୋ ଝିଅକୁ ବାହାର କରିକି ତାଙ୍କର ବିକ୍ରି କରିକି ସେ ତାର ପଇସା 3 ଜଣ ବାଣ୍ଟିକି ଖାଇଲେ। ଆଉ କହୁଛନ୍ତି ଆହୁରି ଯଦି ଲକ୍ଷେ ଟଙ୍କା ଦେବ ମୁଁ ତମ ଝିଅକୁ ରଖିବି, ନହେଲେ ନାହିଁ। ସେଥିପାଇଁ ଆମେ ଆମର ଅଲଗା ସଂଘ କରିକି ଆମେ ଆମର ଏମିତି କେତେ ଜଣଙ୍କୁ କରିବାରେ ଆଉ 3 4 ଜଣଙ୍କୁ ସଂଘ ମାନେ ଲକ୍ଷେ ଟଙ୍କା ଲେଖା ତାଙ୍କର ଲିଲାମ କଲା। ଲିଲାମ କଲାରେ ଆମେ କହିଲୁ ଗରିବ ଲୋକ, ଆମର ସମସ୍ତଙ୍କର ଦାନା ମାରିବ, ଆମେ କ'ଣ ସବୁ ଚୁପଚାପ ବସିବା? ଆମେ 60 70 ପିଲା ଅଲଗା ହେଇକି ଆମେ ଆମର ନୂଆ ସଂଘ କରିକି, ନୂଆ ସଂଘ ନୁହଁ, ଆମର ଆଗରୁ ଥିଲା ପୁରୁଣା ସଂଘ। ଆମେ ଗେଟ୍ ଫେଟ୍ ତାଲା ପକେଇବୁ, ଆମେ ଗେଟ୍ ମୁହଁରେ ଜଗିକି ବସିବୁ, ଆଉ ଆମର ଯେଉଁ ପର୍ଯ୍ୟନ୍ତ ଆମର ଫାଇନାଲ ନ ହେଇଛି ଆମେ ସେଇଆ କରିବୁ। ଆଉ
ଅକ୍ଷୟ କୁମାର ଦାସ, ମୁଁ ମେହେନ୍ତର ସଂଘରେ ଅଛି। ଆଉ ଆମର ଏ ଯେଉଁ ଆଜି ଯେଉଁ ଆନ୍ଦୋଳନ ହେଇଛି, ଆନ୍ଦୋଳନର କାରଣ ହେଉଛି ଆମର ଏଇ ଯେଉଁ ଠିକାଦାରମାନେ ଟଙ୍କା ନେଇକି ଚାକିରି ଦେବା। କ୍ୟାମେରାମ୍ୟାନ୍ ମହୋଦୟଙ୍କୁ ଅନୁରୋଧ କରୁଛି ଟିକେ ଏଇଟା ଦେଖନ୍ତୁ, ଦେଖନ୍ତୁ ଏଇଟାକୁ ଦେଖାନ୍ତୁ। ହେଲା, ଲକ୍ଷରୁ 2.5 ଲକ୍ଷ ଟଙ୍କା ଚାକିରି ବେପାର କରାଯାଉଛି, ହେଲା କି? ଏଥିରେ ସମ୍ପୃକ୍ତ ଅଛନ୍ତି ରୋହିତ ନାୟକ, ସୁରେନ୍ଦ୍ର ନାୟକ, ରବି ନାୟକ, ଆଉ ଆମର ଠିକାଦାର ଅଛନ୍ତି ମିତା ବାବୁ ଏବଂ ତାଙ୍କର ହେଡ୍ ସୁପରଭାଇଜର ରାଜୁ। ଏ 5 ଜଣ ଯାକ ଚାକିରି ବିକୁଛନ୍ତି, ଲକ୍ଷରୁ 2.5 ଲକ୍ଷ ଟଙ୍କା ଚାକିରି ବିକୁଛନ୍ତି ଏବଂ ପିଲାମାନଙ୍କୁ ଠକୁଛନ୍ତି, ତମେ କାମ ଛାଡ଼ିଦିଅ, ତମକୁ ଆମେ ଲକ୍ଷେ ଟଙ୍କା ଦେଉ, ତମେ କାମ ଛାଡ଼, ଏଇଭଳିଆ ପ୍ରତିଶ୍ରୁତି ଦେଉଛନ୍ତି ପିଲାମାନଙ୍କୁ ଏବଂ କୌଣସି ପ୍ରକାର ମୌଳିକ ସୁବିଧା ବି ଆମକୁ ଦେଉନାହାନ୍ତି ସବୁ।
ବହୁତ ଅତ୍ୟାଚାର କରୁଛନ୍ତି ଆପଣ।
ଆଜ୍ଞା।
ଚାଲିବ, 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 ଚାଲିବ।
ନାଇଁ, ଏଠି କେହି ନାହିଁ। ସିଏ ହେଉଛନ୍ତି ଆମ ପୂର୍ବତନର ଯିଏ ସଭାପତି, ଯିଏକି ତାଙ୍କର କୌଣସି ପ୍ରକାର ରେଜିଷ୍ଟ୍ରେସନ ନାହିଁ ସଂଘର, କିନ୍ତୁ ରେଜିଷ୍ଟ୍ରେସନ ସଂଘ ହେଉଛି ଆମର, ବୁଝିଲେ କି, ମେହେନ୍ତର ସଂଘର, କିନ୍ତୁ ତାଙ୍କର କୌଣସି ପ୍ରକାର ରେଜିଷ୍ଟ୍ରେସନ ସଂଘ ନାହିଁ। ସିଏ ମିଛରେ ଗୋଟେ ମାନେ ଦାଦାଗିରି ଚଳାଇ ରାଜନୀତି ଚଲେଇବାର, ମାନେ ନେତାମାନଙ୍କୁ ଧରିକି ମାନେ ଗୋଟେ ଇଂରେଜ ଶାସନ ଚଲେଇଛନ୍ତି ସେମାନେ ସବୁ, ଆଉ ବୁଝିଲେ କି? କୌଣସି ପ୍ରକାର ରେଜିଷ୍ଟ୍ରେସନ ନମ୍ବର ନାହିଁ ତାଙ୍କର। ରେଜିଷ୍ଟ୍ରେସନ ସଂଘ ହେଉଛି ଏକମାତ୍ର ମେହେନ୍ତର ସଂଘର, ବୁଝିପାରିଲେ? ତେଣୁ ମାନେ ଗୋଟେ ରାଜନୀତି କରିକି ଆମର ନେତାମାନଙ୍କୁ ଧରିକି ସେ ଗୋଟେ ରାଜନୀତି ଚଲାଉଛନ୍ତି, ଚାକିରି ବେପାର କରିଦେଉଛନ୍ତି ଲକ୍ଷରୁ 2.5 ଲକ୍ଷ, ପିଲାମାନଙ୍କୁ ଧମକାଉଛନ୍ତି ତମକୁ ଚାକିରି ବାହାର କରାଯିବ। ଏଇଟା କ'ଣ ମାନେ ଏଇଟା ଠିକ୍ କି? ବୁଝିଲେ କି? ତେଣୁକରି ଆମେ ଆମର କେମିତି ଆମେ ଆମ ମୌଳିକ ସୁବିଧା ଆମେ ପାଇବୁ, ତେଣୁକରି ଆମେ ପୌରପାଳିକା ମହୋଦୟଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ଆମର ଏଇ ଯେଉଁ ଜିନିଷ, ଆମର ଯେଉଁ ପ୍ରତିବାଦଟାକୁ ଶୀଘ୍ର ଶୀଘ୍ର ତୁଳେଇ ନିଅନ୍ତୁ। ରାଜରାସ୍ତାକୁ ଓହ୍ଲେଇଯିବୁ, ଆଉ ଦରକାର ପଡ଼ିଲେ ଗେଟ୍ ବନ୍ଦ କରିଦେବୁ। ଆଉ ଆଗାମୀ 7 ଦିନ ଭିତରେ ଆମେ ଗେଟ୍ ବନ୍ଦ କରିବୁ, ଦରକାର ପଡ଼ିଲେ ଯୋଉଠିକି ଯିବା କଥା ଯାଆନ୍ତୁ, ଛାଡ଼ିବୁ ତ ଆମେ ଆନ୍ଦୋଳନ କରିବୁ। ଆଉ
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।